ଜଗନ୍ନାଥ ରହସ୍ୟର ଦେବତା। ସେଇଥିପାଇଁ ତ ପବନର ଓଲଟା ଦିଗରେ ଧ୍ୱଜ ଉଡ଼େ, ଚୂଡ଼ାରେ ଛାଇ ପଡ଼େ ନା, ମେଘନାଦ ପାଚେରୀ ଟପି ସମୁଦ୍ରର ଗର୍ଜନ ଦେଉଳ ଭିତରେ ପଶିପାରେ ନା। ଆଗରେ ଥିବା ଭଳି ଲାଗେ ସୁଦର୍ଶନ ଚକ୍ର ଏବଂ ପ୍ରତିବର୍ଷ ଆଷାଢ଼ ମାସରେ ତାଳଧ୍ୱଜ, ଦେବଦଳନ ଏବଂ ନନ୍ଦିଘୋଷ ତିନି ରଥ ଗଡ଼େ। ରଥ ଉପରେ ତାଙ୍କୁ ଦର୍ଶନ କଲେ ମୋକ୍ଷ ମିଳେ। ସେଇଥିପାଇଁ ଶାସ୍ତ୍ର ତ କହିଛି, ରଥେତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। କିନ୍ତୁ ଏବେ ଆଶଙ୍କା ଏବଂ ଅନିଶ୍ଚିତତା ଭିତରକୁ ଚାଲିଯାଇଛି ଆଗାମୀ ଘୋଷଯାତ୍ରା। କାହିଁକି, ଆସନ୍ତୁ ଦେଖିବା।
ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ
ଶ୍ରୀମନ୍ଦିର ଆଖିରେ ଲୁହ,
ରତ୍ନସିଂହାସନସ୍ଥं
22 ପାହାଚ ଆଖିରେ ଲୁହ, ଆନନ୍ଦ ବଜାର ଆଖିରେ ବି ଲୁହ,
ଯୁକ୍ତಂ
ଆଉ ବାହାରେ ବଡ଼ଦାଣ୍ଡ କାନ୍ଦୁଛି।
ସଂଯୁକ୍तं ଚାଗ୍ରଜେନ ଭଦ୍ରାୟ ବାମ
ଭକ୍ତ ତୁଣ୍ଡରୁ ହରିବୋଲ ଆଉ ଜୟ ଜଗନ୍ନାଥର ଧ୍ୱନି ଶୁଭୁଛି। ସବୁ ନୀରବ, ନିକାଞ୍ଚନ ଆଉ ନିସ୍ତବ୍ଧ।
ବନ୍ଦ୍ୟಂ ଦେବାନାं
ଅଦୃଶ୍ୟ ବିଦେଶୀ ଶତ୍ରୁ କରୋନା ଆକ୍ରମଣରେ ସବୁକିଛି ଖାଁ ଖାଁ।
ସ୍ୱଜନ ପରିବୃତಂ
ସେପଟେ ବଡ଼ି ଭୋରରୁ ପହୁଡ଼ ପର୍ଯ୍ୟନ୍ତ ପଛକୁ ପଛ ମହାପ୍ରଭୁଙ୍କ ନୀତିକାନ୍ତି ଚାଲିଥିଲେ ବି ଶ୍ରୀକ୍ଷେତ୍ରରୁ ଶ୍ରଦ୍ଧାଳୁମାନେ ଦୂରେଇ ରହିଛନ୍ତି।
ସ୍ମରାମି।
ଆଉ ଏ ଦୂରତା ରଥଯାତ୍ରାକୁ ମଧ୍ୟ ଆଶଙ୍କା ଓ ଅନିଶ୍ଚିତତା ଭିତରକୁ ଟାଣି ଆଣିଛି। ଏଥର ବଡ଼ଦାଣ୍ଡରେ ରଥ ଗଡ଼ିବ ତ? ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ଠକି ଦେଇ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ମାଉସୀ ଘରକୁ ପୋଡ଼ପିଠା ଖାଇ ବାହାରିବେ ତ ମହାପ୍ରଭୁ ଶ୍ରୀଜଗନ୍ନାଥ?
ହରି ବୋଲ ସଙ୍ଗେ ହୁଳ ହୁଳି ଦିଅ ହୋ ଭକତେ, ହରି ବୋଲ ସଙ୍ଗେ ହୁଳ ହୁଳି ଦିଅ ହୋ ଭକତେ। ରଥ ଯାଉ ଗଡ଼ି ଭିଡ଼ତା ଦୌଡ଼ି, ରଥ ଯାଉ ଗଡ଼ି ଭିଡ଼ତା ଦୌଡ଼ି, କାଳିଆ ଗୁଣ୍ଡିଚା ଯାତେ, କାଳିଆ ଗୁଣ୍ଡିଚା।
ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରରୁ ନୀଳକନ୍ଦରକୁ ନୀଳାଦ୍ରି ବିଜେ କରିବେ ତ? ଘୋଷଯାତ୍ରା ପୁଣ୍ୟ ପାଇଁ ଶରଧାବାଲି କମ୍ପିବ ତ?
ଭକତେ। ରଥ ଯାଉ ଗଡ଼ି ଭିଡ଼ତା ଦୌଡ଼ି, ରଥ ଯାଉ ଗଡ଼ି ଭିଡ଼ତା ଦୌଡ଼ି, କାଳିଆ ଗୁଣ୍ଡିଚା ଯାତେ।
ଆଉ ଏମିତି ସଂଶୟ, ଏମିତି ଶଙ୍କା ସେତେବେଳେ ମନକୁ ଆସୁଛି ଯେତେବେଳେ ଆମ ଚାରିପାଖରେ କରୋନା ସଂକ୍ରମଣର ଘୂର୍ଣ୍ଣିବଳୟ ଘୂରି ବୁଲୁଛି।
ଦିଅ ହୋ ଭକତେ।
ଜୁନ୍ 23 ତାରିଖରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ପାଖାପାଖି 2 ମାସ ବାକି। କିନ୍ତୁ ବର୍ତ୍ତମାନର ସ୍ଥିତି ସୁଧୁରିଥିଲେ ବି କରୋନା ସଂକ୍ରମଣର ଭୟ ଯେ ସେତେବେଳକୁ ଚାଲିଯାଇଥିବ, ତାହା ଏବେଠାରୁ କଳନା କରିବା ମୁସ୍କିଲ। ଯେହେତୁ ରଥଯାତ୍ରାରେ 5ରୁ 10 ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ, ତେଣୁ ଏତେ ସଂଖ୍ୟକ ଲୋକଙ୍କ ସମାଗମକୁ ଅନୁମତି ଦିଆଯାଇପାରିବ କି ନା, ତାହା ଏକ ବିରାଟ ପ୍ରଶ୍ନ। ଯେହେତୁ କରୋନା ଯୁଦ୍ଧ ଏକ ଲମ୍ବା ଲଢ଼େଇ, ତେଣୁ ରାଜ୍ୟ ସରକାର ଏ ନେଇ ଚିନ୍ତା କରିବା ଆରମ୍ଭ କରିଛନ୍ତି। ମାତ୍ର ବିଧିବଦ୍ଧ କୌଣସି ଆଲୋଚନା ଆରମ୍ଭ ହୋଇନାହିଁ। ଅନ୍ୟପଟେ ରଥଯାତ୍ରା ସମ୍ପର୍କରେ ସରକାର ଏବେଠୁ ନିଷ୍ପତ୍ତି ନିଅନ୍ତୁ ବୋଲି ଗଜପତି ମହାରାଜ କହିଛନ୍ତି। ରଥଯାତ୍ରାକୁ ନେଇ ଭକ୍ତ ମନରେ ଅନେକ ପ୍ରଶ୍ନ। ତେବେ ଆଶା ହରେଇ ନାହାନ୍ତି। ଆଶା ତ ଏୟା କି ସେତେବେଳକୁ ସବୁ ସ୍ଥିତି ସୁଧୁରି ଯାଇଥିବ ଏବଂ କାଳିଆ ସାଆନ୍ତେ ହସି ହସି ବଡ଼ଦାଣ୍ଡକୁ ଓହ୍ଲାଇବେ, ଭକ୍ତ ସମୁଦ୍ର ଭିତରେ ରଥାରୂଢ଼ ହୋଇ ନବଦିନାତ୍ମକ ଲୀଳାଖେଳା କରିବେ। ଦିନ ଦଣ୍ଡ ଲିତା ବିଲିତାରେ କୌଣସି ଅଦଳ ବଦଳ ହେବ ନାହିଁ। ତେବେ ବର୍ତ୍ତମାନର ସ୍ଥିତିକୁ ଦେଖି ଗବେଷକମାନେ କହିଛନ୍ତି ଯେ ପୂର୍ବରୁ ଯେମିତି ହେଉ ବି ରଥଯାତ୍ରା ଅନୁଷ୍ଠିତ ହୋଇଛି, କେବେ ବି ବନ୍ଦ ହୋଇନାହିଁ, ଏଥର ମଧ୍ୟ ବନ୍ଦ ହେବନି। କିନ୍ତୁ ଏଭଳି କିଛି ବିକଳ୍ପ ଉପରେ ବିଚାର କରାଯାଇପାରେ। ରଥଯାତ୍ରା ହେବ, କିନ୍ତୁ ଭକ୍ତମାନଙ୍କୁ ବାରଣ କରାଯିବ। କେବଳ ସୀମିତ ସଂଖ୍ୟକ ସେବାୟତ ଓ ସୁରକ୍ଷାକର୍ମୀ ସୋସିଆଲ ଦୂରତା ରଖି ରଥଟଣା କାର୍ଯ୍ୟ ସମ୍ପାଦନ କରିବେ। ପ୍ରତୀକାତ୍ମକ ଭାବେ କେବଳ ନୀତିରେ ସୀମିତ ରହିବ ରଥଯାତ୍ରା ଏବଂ ଏହାପରେ ଶ୍ରୀମନ୍ଦିର ପରିସର ଭିତରେ ରଥଯାତ୍ରା ନୀତି ଅନୁଷ୍ଠିତ ହେବ। ଚତୁର୍ଦ୍ଧା ମୂର୍ତ୍ତି ଅଣସର ମଣ୍ଡପରୁ ଭୋଗ ମଣ୍ଡପରେ ବିଜେ ହେବେ ଏବଂ ନୀଳାଦ୍ରି ବିଜେ ଦିନ ମହାପ୍ରଭୁ ରତ୍ନ ସିଂହାସନକୁ ଫେରିବେ। ପୂର୍ବରୁ କୁଆଡ଼େ ଏମିତି ହୋଇଥିବା କହିଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ।
ଭକ୍ତର ବ୍ୟାକୁଳତାକୁ ଭଗବାନ ବୁଝୁଛନ୍ତି, ସେ ନିଶ୍ଚିତ ଭାବରେ ବୁଝିବେ। ଏବଂ ଯେଉଁ ଭାଇରସ୍ ଆଜି ସାରା ବିଶ୍ୱକୁ କବଳିତ କରିଛି, ଜଗତକୁ କବଳିତ କରିଛି, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଏଇ ଭାଇରସ୍ କବଳରୁ ନିଜର ଭକ୍ତମାନଙ୍କୁ ନିଶ୍ଚିତ ସୁରକ୍ଷା ପ୍ରଦାନ କରିବେ, ଏ ବିଶ୍ୱାସ ଆମମାନଙ୍କ ରହିଛି।
ତେବେ ସବୁ ଆଶା ଓ ଆଶଙ୍କା ଭିତରେ ବଡ଼ଦାଣ୍ଡରେ ରଥକାଠ ପହଞ୍ଚି ସାରିଲାଣି। ଏବେ କେବଳ ଅପେକ୍ଷା। ଜଗନ୍ନାଥ ପ୍ରେମୀଙ୍କର ତ ଅଗାଧ ବିଶ୍ୱାସ, ଯେଉଁ ଅପେକ୍ଷାର ଅନ୍ତ କରିପାରିବେ କେବଳ ଶ୍ରୀ ମହାବାହୁ, ଶ୍ରୀ ଲୀଳାମୟ ଶ୍ରୀ ଜଗନ୍ନାଥ। Bureau report, News 7।